ଦେଶ ସେବା ସହିତ ଗୋଟିଏ ଶାନଦାର କ୍ୟାରିୟର ଅପସନ୍ ଯଦି ଆପଣମାନେ ଚାହାନ୍ତି ଆଉ ଆପଣଙ୍କଠାରେ ବହୁତ ସାରା କରେଜ୍ ରହିଛି, ତେବେ SSC GD ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର କ୍ୟାରିୟର ଅପସନ୍। ଏହା ଦେଶ ସେବା ସହିତ ଗୋଟିଏ ସୁନ୍ଦର କ୍ୟାରିୟର ମଧ୍ୟ ପ୍ରଦାନ କରିଥାଏ। ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ SSC GD constable ସମ୍ପର୍କରେ ଡିଟେଲ୍ ଆଲୋଚନା କରିବା, ଯେପରି SSC GD constable କ'ଣ, SSC ଜିଡିର ଫୁଲ୍ ଫର୍ମ କ'ଣ, କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ ଲିମିଟ୍ କେତେ, ଏକ୍ଜାମ୍ର ପାଟର୍ନ କ'ଣ ରହିବ, ଫିଜିକାଲ୍ ଟେଷ୍ଟ କିପରି ହୁଏ ଏବଂ ଏକ୍ଜାମ୍ ପାଇଁ ସିଲାବସ୍ କ'ଣ ରହିଛି, କେଉଁଠାରେ ଜଏନିଂ ମିଳିଥାଏ, ସାଲେରୀ କେତେ ରହିବ, ଏହି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କିପରି କରିବା, ଏହି ସମସ୍ତ ବିଷୟରେ ଏହି ଭିଡ଼ିଓରେ ଆଲୋଚନା କରିବା। ଯଦି ଆପଣ ଚ୍ୟାନେଲଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିନେଲେ, ତେବେ ଚାଲନ୍ତୁ ଜାଣିନେବା SSC GD constable କ'ଣ। ଏହା ଏପରି ଏକ ପରୀକ୍ଷା ଯାହା SSC ଦ୍ୱାରା କଣ୍ଡକ୍ଟ କରାଯାଏ ଏବଂ କ୍ୟାଣ୍ଡିଡେଟ୍ମାନେ BSF, CISF, CRPF, SSB, ITBP, AR, NI ଏବଂ SSFରେ କନେଷ୍ଟବଳ ଭାବରେ ନିଯୁକ୍ତି ପାଇଥାନ୍ତି। SSC GD ସମ୍ପର୍କରେ ଜାଣିସାରିବା ପରେ ଏହାର ଫୁଲ୍ ଫର୍ମକୁ ଆମେ ଜାଣିନେବା। ତ SSର ଫୁଲ୍ ଫର୍ମ ହେଉଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ଏବଂ ଜିଡିର ଫୁଲ୍ ଫର୍ମ ହେଉଛି ଜେନେରାଲ ଡ୍ୟୁଟି। ତ ପ୍ରତ୍ୟେକ ବର୍ଷ ଏହି ପରୀକ୍ଷା ଲକ୍ଷାଧିକ ଷ୍ଟୁଡେଣ୍ଟ ଦେଇଥାନ୍ତି। ଏବେ ଚାଲନ୍ତୁ ଦେଖିନେବା ଏଥିପାଇଁ କ'ଣ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍। ଏଥିପାଇଁ କ୍ୟାଣ୍ଡିଡେଟ୍କୁ ମାତ୍ର 10th class pass କରିବାକୁ ପଡ଼ିଥାଏ ଏବଂ ଏଜ୍ ଜେନେରାଲମାନଙ୍କ ପାଇଁ 18ରୁ 23 ବର୍ଷ ଏବଂ OBC ମାନଙ୍କ ପାଇଁ 3 ବର୍ଷ ଏବଂ ST ମାନଙ୍କ ପାଇଁ 5 ବର୍ଷର କୋହଳ ଥାଏ। ତ କ୍ୱାଲିଫିକେସନ୍ ଜାଣିବା ପରେ ଏବେ ଏକ୍ଜାମ୍ର ପ୍ୟାଟର୍ନ ବା ଷ୍ଟେଜ୍ ସବୁକୁ ଚାଲନ୍ତୁ ଜାଣିନେବା। ଏଥିରେ ଦୁଇଟି ଷ୍ଟେଜ୍ ଥାଏ। ଫାର୍ଷ୍ଟ ଷ୍ଟେଜ୍ରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହୋଇଥାଏ, ଯାହାକି CBT, ଏବଂ ସେକେଣ୍ଡ ଷ୍ଟେଜ୍ରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ବା PST ହୋଇଥାଏ। ଏବେ ଦେଖିବା ଏହି ଫିଜିକାଲ୍ ଟେଷ୍ଟରେ କ'ଣ ସବୁ ଟେଷ୍ଟ କରାଯାଏ। ଏଥିରେ ଦୁଇଟି ପାର୍ଟରେ ରହିଥାଏ। ଫାର୍ଷ୍ଟ ପାର୍ଟରେ ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା PET test କରାଯାଇଥାଏ ଏବଂ ସେକେଣ୍ଡ ପାର୍ଟରେ ଆପଣମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହୋଇଥାଏ, ଯାହାକି ଆପଣମାନଙ୍କର PST ହୋଇଥାଏ। ଫିଜିକାଲି ଏଫିସିଏନ୍ସି ଟେଷ୍ଟରେ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କୁ 5 କିମିକୁ 24 ମିନିଟ୍ରେ ଅତିକ୍ରମ କରିବାକୁ ପଡ଼ିଥାଏ। ସେହିପରି ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କୁ 1.6 କିଲୋମିଟରକୁ 8 ହାଫ୍ ମିନିଟ୍ରେ ଅତିକ୍ରମ କରିବାକୁ ପଡ଼ିଥାଏ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ କ୍ୟାଣ୍ଡିଡେଟ୍ମାନଙ୍କର ଫିଜିକାଲ୍ ମେଜରମେଣ୍ଟ କରାଯାଏ, ଯେପରି ଆପଣମାନଙ୍କର ହାଇଟ୍ ଏବଂ ଚେଷ୍ଟ। ବର୍ତ୍ତମାନ ଦେଖିବା ଜେନେରାଲ, SC, OBC ମାନଙ୍କ ପାଇଁ କ'ଣ ରହିଛି ହାଇଟ୍ ଏବଂ ଚେଷ୍ଟ। ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 170 cm ଏବଂ ଫିମେଲ୍ ମାନଙ୍କ ପାଇଁ ରହିଛି 157 cm ରହିଛି ହାଇଟ୍। ସେହିପରି ଚେଷ୍ଟ ରହିଛି 80 cm, ଯାହାକି ଆପଣମାନଙ୍କର 5 cm expansion ରହିଛି। ସେହିପରି ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହାଇଟ୍ ରହିଛି, ମେଲ୍ମାନଙ୍କ ପାଇଁ ରହିଛି 162 ଏବଂ ଫିମେଲ୍ମାନଙ୍କ ପାଇଁ ରହିଛି 150 cm। ଚେଷ୍ଟ ରହିଛି 76 cm plus 5 cm expansion। ଏବେ ସମସ୍ତ ପ୍ରକାର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଏବଂ ଟେଷ୍ଟକୁ ଜାଣିସାରିଲା ପରେ ଚାଲନ୍ତୁ ଜାଣିନେବା ଏହାର ଏକ୍ଜାମିନେସନ୍ ପ୍ୟାଟର୍ନ ଏବଂ ସିଲାବସ୍ କ'ଣ ରହିଛି। SSC GD constable exam CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ହୋଇଥାଏ। ଏଥିରେ 80ଟି କୋଶ୍ଚିନ୍ ଆସିଥାଏ, ଯାହାକି 160 ମାର୍କର ହୋଇଥାଏ। ପ୍ରତ୍ୟେକ କୋଶ୍ଚିନ୍ ପାଇଁ 2 ମାର୍କ ଲେଖାଏଁ ରହିଥାଏ। ସମସ୍ତ କୋଶ୍ଚିନ୍ MCQ ମାଧ୍ୟମରେ ଆସିଥାଏ। ଏଥିରେ ନେଗେଟିଭ୍ ମାର୍କିଂ 0.50 ରହିଥାଏ। ଏଥିରେ ଚାରୋଟି ପାର୍ଟ ରହିଥାଏ, ଯଥା ଇଣ୍ଟେଲିଜେନ୍ସ ଏବଂ reasoning, general knowledge, mathematics, English କିମ୍ବା ହିନ୍ଦୀ। ପ୍ରତ୍ୟେକ ସବଜେକ୍ଟରୁ 20ଟି କୋଶ୍ଚିନ୍ ଆସିଥାଏ, 40 ମାର୍କ ଲେଖାଏଁ। ଟୋଟାଲ୍ ଆପଣମାନଙ୍କର 80ଟି କୋଶ୍ଚିନ୍ ଏବଂ 160 ମାର୍କର ଆସିଥାଏ। ଏବେ ଚାଲନ୍ତୁ ଜାଣିନେବା ଏକ୍ଜାମ୍ ଦେଇ କ୍ୱାଲିଫାଇ କରିସାରିଲା ପରେ ଆପଣମାନେ କେଉଁଠାରେ ଜଏନିଂ ହେବେ। ଏ ଏକ୍ଜାମ୍ କ୍ୱାଲିଫାଇ ହେଲା ପରେ ଜଣେ candidate NIA, ITBP, BSF, CISF, SSB, SSF, CRPF ରେ କନେଷ୍ଟବଳ ଭାବରେ ନିଯୁକ୍ତି ହୋଇଥାଏ। ଏବେ ପ୍ରଶ୍ନ ଆସୁଛି, ଭାଇ, ଏଇ ଜଏନିଂ ହେଲା ପରେ ଆମକୁ କେତେ ଦରମା ମିଳିବ? ଏଥିରେ ଆପଣମାନଙ୍କୁ 21,700ରୁ 69,100, ଯାହା ସେଭେନ୍ଥ ପେ କମିଶନ ଦ୍ୱାରା ମିଳିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଏହି ଏକ୍ଜାମ୍ ପାଇଁ କିପରି ପ୍ରିପାରେସନ୍ କରିବେ? ତ ଚାଲନ୍ତୁ ଜାଣିନେବା। ଏଥିପାଇଁ ଆପଣମାନଙ୍କୁ ନିଜର ଏକ ଷ୍ଟଡି ରୁଟିନ୍ କରିବାକୁ ହେବ ଏବଂ ଏଥିରେ ଥିବା ସମସ୍ତ ସବଜେକ୍ଟକୁ ଧ୍ୟାନରେ ରଖି ରିଡ଼ିଂ ଏବଂ ପ୍ରାକ୍ଟିସ୍ ଉପରେ ଧ୍ୟାନ ଦିଅନ୍ତୁ। ଏହା ଥିଲା ଏକ ଶାନଦାର କ୍ୟାରିୟର ଅପସନ୍ ବିଷୟରେ ଆଲୋଚନା। ଆଗକୁ SSC ଏକ୍ଜାମ୍ର ଆଉ ଗୋଟିଏ ଭିଡ଼ିଓ ନେଇ ଆପଣମାନଙ୍କ ସମ୍ମୁଖକୁ ଆସିବି। ତେବେ ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।